ନା, ସେ ଯୋଉ ଇସ୍ୟୁ ଅଛି ସେଟା ଆଗରୁ ବୋଧେ ଗ୍ରିଭାନ୍ସକୁ ଆସିଥିଲା, ବଟ୍ ମୋ ପାଖରେ ଆଜି ଫର୍ଷ୍ଟ ଟାଇମ୍ ଆସିଥିଲା। ଡିଆରସିଏସ୍ କୁ ଇନଷ୍ଟ୍ରକ୍ସନ ଅଛି, ଡିଆରସିଏସ୍ ତାକୁ ଇମିଡିଏଟଲି ଇନକ୍ୱାରି କରିକି ଦେଖିବେ।
ମୁଁ ଜଣେ ଚାଷୀ ନେତା, ମୋ ନାମ ହେଉଛି ଶ୍ରୀ ବନବିହାରୀ ଦାସ।
କ'ଣ ହେଇଛି ଆପଣଙ୍କ ସୋସାଇଟିରେ?
ଆମ ଦାହୁନ୍ଦା ସେବା ସମବାୟ ସମିତିରେ ଆଜକୁ 9 ବର୍ଷ ଧରି 1800 ଚାଷୀ ଋଣରୁ ବଞ୍ଚିତ ଅଛନ୍ତି। ଆପଣଙ୍କର ସମସ୍ତ ଜିନିଷ ଆମେ ବାରମ୍ବାର ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ହେଲା କୃଷିମନ୍ତ୍ରୀଠୁ ଆରମ୍ଭ କରି 9 ବର୍ଷ ଧରି ଆମେ ସମସ୍ତ ଚାଷୀ କୂଳ 1800 ଚାଷୀ ବର୍ତ୍ତମାନ ଋଣ ଆଣିପାରୁନୁ କି ଋଣ ଦେଇପାରୁନୁ।
ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇଛି ଆପଣଙ୍କର ସେଠି 3.5 କୋଟି ପର୍ଯ୍ୟନ୍ତ ଟଙ୍କା ଘୋଟାଲା ହେଇଥିଲା। ସେ ଘୋଟାଲାର ବର୍ତ୍ତମାନ ସୁଦ୍ଧା କେସ୍ ଚାଲିଛି।
କେମିତି କ'ଣ ଘଟଣା ହେଲା?
ଘଟଣା ହେଲା ମିଥ୍ୟା, ମାନେ ଚାଷୀଙ୍କର ନାମରେ ମିଥ୍ୟା ଋଣ ପ୍ରବଚନା କରିକି ତାଙ୍କର ଷ୍ଟାଫ୍ ସବୁ ନେଇଯାଇଛନ୍ତି। ମୃତ ଚାଷୀ, ବେଙ୍ଗଲ ଚାଷୀ, ଏପରିକି ଏଇଭଳିଆ ଆମର ମିନିମମ୍ 4.5 କୋଟି, ମାନେ 3.5 କୋଟି ଟଙ୍କା ପର୍ଯ୍ୟନ୍ତ ଘୋଟାଲା ହେଇଥିଲା। ଏ ବାବଦରେ 65 ଇନକ୍ୱାରି ହେଇଥିଲା। ଇନକ୍ୱାରି ରିପୋର୍ଟ ତା ରିପୋର୍ଟ ଜାଗାରେ ଅଛି, କେସ୍ ମଧ୍ୟ ଚାଲିଛି। ଆମର ନିବେଦନ ସରକାରଙ୍କୁ, ଚାଷୀ କୂଳ କେମିତି ସେଠି ଋଣ ଭାରରେ ବଞ୍ଚିତ ହେଇକି ଚାଷ କେମିତି ସେମାନେ ସୁରୁଖୁରୁରେ କରିପାରିବେ, ସୋସାଇଟିର ଋଣ ଦିଆଯାଉ ଚାଷୀଙ୍କୁ। ଚାଷୀଙ୍କର ଭୁଲ କେଇଠି ରହିଲା? ଚାଷୀ ତ ଏ ବିଷୟରେ କିଛି ଜାଣିନାହାନ୍ତି। ଆମର ଆକାଉଣ୍ଟରୁ ସବୁ ପଇସା ପକେଇକି ସବୁ ଘୋଟାଲା ନେଇଗଲେ ଆପଣଙ୍କର ସୋସାଇଟି ସେବା ସମବାୟ ସମିତି।
ଆଜି ଜିଲ୍ଲାପାଳଙ୍କୁ କାହିଁକି ତଳେ ବସିଲେ ଆଜି?
ଆଜି ତଳେ ବସିଲେ 9 ବର୍ଷ ଧରିକି ବିଭିନ୍ନ ସମସ୍ୟା ଲାଗି, ଚାଷୀଙ୍କର ସମସ୍ୟା ଲାଗି ମୁଁ ଆଜି ଦୀର୍ଘ 9 ବର୍ଷ ଧରି ମୁଁ କଲେକ୍ଟର ଗ୍ରିଭେନ୍ସକୁ ଦେଇ ଦେଇ ନିହାନ୍ତ ହେବାକୁ ଆଜି ମାନେ ମନକୁ ଏଭଳିଆ ଗୋଟେ ମୋତେ ଦୁଃଖ ଆସିଲା, ଯାହାଫଳରେ ମୁଁ ଆସି କଲେକ୍ଟରକୁ ଗୋଡ଼ ଧରିବାକୁ ବାଧ୍ୟ ହେଲି ଚାଷୀଙ୍କ ସମସ୍ୟା ପାଇଁ।
ନା, ସେ ଯୋଉ ଇସ୍ୟୁ ଅଛି ସେଟା ଆଗରୁ ବୋଧେ ଗ୍ରିଭାନ୍ସକୁ ଆସିଥିଲା, ବଟ୍ ମୋ ପାଖରେ ଆଜି ଫର୍ଷ୍ଟ ଟାଇମ୍ ଆସିଥିଲା। ଡିଆରସିଏସ୍ କୁ ଇନଷ୍ଟ୍ରକ୍ସନ ଅଛି, ଡିଆରସିଏସ୍ ତାକୁ ଇମିଡିଏଟଲି ଇନକ୍ୱାରି କରିକି ଦେଖିବେ।